ପ୍ରଥମେ ଧନ୍ୟବାଦ ଜଣାଇବି ଟାଇମ ଟୁ ସାଇନ୍ ଏବଂ ଟାଇମ ଟୁ ସାଇନ୍ର ଯେଉଁ ଦୁଇ ଜଣ ପିଲର, ବାବୁ ଏବଂ ଲୀନା, ଏ ଦୁଇ ଜଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି, ଯେଉଁଥିରେ କି ସେମାନେ ଗୋଟେ କରିଥିଲେ ପିଲାଦିନ ଫେରନ୍ତା କି। ଏବେ ଭାବନ୍ତୁ ଯେ ଏଇ ଯେଉଁ କର୍ମବ୍ୟସ୍ତ ଜୀବନ ଭିତରେ ସତରେ ଯେଉଁମାନେ ଛୋଟ ଛୁଆ ଅଛନ୍ତି ସେମାନଙ୍କ ପିଲାଦିନ କେମିତି ଯାଉଛି, ଆଉ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କ ପିଲାଦିନ କେମିତି। ସୋ ଆମେ ଯେମିତି କହୁ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଛୁଆ ବଞ୍ଚିକି ରହିବା ଦରକାର। ସତରେ ବଞ୍ଚିକି ରହିଛି କି? ଏ ପ୍ରଶ୍ନ ତ ଆମେ ଆମକୁ ପଚାରିବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ଛୁଆମାନେ ଅଛନ୍ତି, ସତରେ କ'ଣ ସେ ଛୁଆମାନେ ତାଙ୍କର ଯେଉଁ ପିଲାଦିନ ସତରେ ତାକୁ ସେମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ନା ଆମେ କେଉଁଠି ପିଲାଦିନ ଫେରେଇବା ଆଳରେ ତାଙ୍କୁ ସେ ପିଲାଦିନରୁ ହିଁ ଦୂରେଇ ଦେଉଛେ ଏବଂ ଛୋଟ ଛୁଆରେ ଯେଉଁ ଜିନିଷ ସେମାନଙ୍କ ଜାଣିବା ଦରକାର ବା ଯେଉଁ କଥା ଜାଣିବା କଥା ନୁହେଁ, ଆମେ ତାଙ୍କୁ ସେ ଭିତରକୁ ପେଲି ଦେଉଛେ? ଯେଉଁଟା ଛୋଟବେଳେ ଯେଉଁ ଜିନିଷକୁ ସେମାନେ ଏନ୍ଜୟ କରିବା କଥା, ତାକୁ ଭୁଲିକିରି ଯେଉଁଟା ବଡ଼ମାନେ ଯେଉଁ କଥା ଜାଣିବା କଥା, ସେମାନେ ତା ଭିତରକୁ ପଶିଗଲେ। ତେଣୁକରି ମୁଖ୍ୟତଃ ଯେଉଁଟା ମୋର ଗୋଟେ ସବୁବେଳେ ବଡ଼ କନସର୍ନ ଥାଏ ଯେ ଛୋଟ ଛୁଆମାନଙ୍କୁ ଯେଉଁ ମୋବାଇଲର ବ୍ୟବହାର, ଆମେ ନିଜକୁ ବଞ୍ଚାଇବା ପାଇଁ ବା ଆମ ନିଜ ସମୟକୁ ଆମେ କେମିତି ତାକୁ ବ୍ୟବହାର କରିବା, ତାକୁ ତା ପାଇଁ ଗୋଟେ ସୁବିଧା ବାଟ ହେଉଛି ଗୋଟେ ଛୋଟ ଛୁଆକୁ ଆମେ ଗୋଟେ ମୋବାଇଲ ଦେଇଦେବା। ତେଣୁକରି ଅତି ଛୋଟ ଛୁଆମାନଙ୍କୁ ବି ଆମେ ମୋବାଇଲ ଦେଉଛେ, ଯାହାଙ୍କର ସେତିକି ଜ୍ଞାନ ନାହିଁ ମୋବାଇଲ ବିଷୟରେ ବା ମୋବାଇଲରେ ମୁଁ କ'ଣ ଦେଖିବି, କ'ଣ ନ ଦେଖିବି, ଯାହାର ତା ପ୍ରତି କୌଣସି ଧାରଣା ନାହିଁ। ତେଣୁକରି କେଉଁଠି ନା କେଉଁଠି ଇଏ ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ବାକି ରହିଲା, ଯଦି ଆମେ ଗୋଟେ ଭଲ ସୁସ୍ଥ ସମାଜକୁ ଗଢ଼ିବା ପାଇଁ ଚାହୁଁଛେ, ଯଦି ଆମେ ଏଇ ଛୋଟ ଛୁଆମାନଙ୍କୁ ଯଦି ସେତିକି ସମୟ ଯଦି ଆମେ ନ ଦେଇପାରିବା, ତାହେଲେ ଆମେ କେମିତି ଚିନ୍ତା କରିବା ଯେ ସତରେ ପିଲାଦିନଟା ଆଉଥରେ ଆମର ଫେରୁ ବା ଯେଉଁ ଟାଇମ ଟୁ ସାଇନ୍ ଯେଉଁ କଥା ଆମେ କହୁଛେ, ଯେଉଁ ସମୟଟା ଆସିବ, ଯିଏ ଚମକିବ, ସେଇଟା କେମିତି ଆସିବ? ତ ଏ ପ୍ରଶ୍ନ ମୁଁ ଆଜି ଆମର ଯେତେ ଅଭିଭାବକ ମାନେ ଅଛନ୍ତି, ସେମାନଙ୍କ ଉପରେ ମୁଁ ଛାଡ଼ିକି ଯାଉଛି। ଆଉ ବାକି ରହିଲା ଛୁଆମାନଙ୍କ ପାଇଁ ଶିଶୁ ଦିବସ, ଏ ଶିଶୁମାନେ ସବୁବେଳେ ଏମିତି ଶିଶୁ ହେଇକି ଥାଆନ୍ତୁ ଏବଂ ସେଇ ଶିଶୁ ସୁଲଭ ଯେଉଁ ଗୁଣ ଗୁଡ଼ିକ, ସେଗୁଡ଼ିକ ତାଙ୍କ ଭିତରେ ବିକଶିତ ହଉ। ଏଇ ଅବସରରେ ମୋର ସବୁ ଶିଶୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ
ବି ସମସ୍ତଙ୍କ ଇଚ୍ଛା ଥାଏ ଯେ ପିଲା ଫେରନ୍ତା କି ପିଲାଦିନର ବିଷୟ। କାରଣ ଆମେ ସମସ୍ତେ ଯେତେବେଳେ ଜନ୍ମଦିନ ପାଳନ କରୁଛେ, ଗୋଟେ ବର୍ଷ ଯାଇକି ଆଉ ଗୋଟେ ବର୍ଷ ଆମେ ଭାବୁଛୁ ବୟସଟା କମିଯାଆନ୍ତା କି, ଆଉ ଟିକେ କମିଯାଆନ୍ତା କି। ତେଣୁକରି ଏଇଭଳିଆ ଯେଉଁ ଟପିକ୍ ଅଛି, ଛୋଟ ପିଲାମାନଙ୍କୁ ଆଣିକି ଶିଶୁ ଦିବସ ପୂର୍ବଦିନ ଯେଉଁ କାର୍ଯ୍ୟକ୍ରମ, ମୁଁ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଛୁଆମାନଙ୍କ ଭିତରେ ଅନ୍ତର୍ନିହିତ ଅନେକ ଗୁଣ ଅଛି। ଖାଲି ପାଠ ପଢ଼ିବା ନୁହେଁ, କେତେ ସୁନ୍ଦର ନୃତ୍ୟ କରିପାରୁଛନ୍ତି, କେତେ ସୁନ୍ଦର ଡ୍ରଇଂ କରିପାରୁଛନ୍ତି, କେତେ ସୁନ୍ଦର ବକ୍ତୃତା ଦେଇପାରୁଛନ୍ତି, କେତେ ସୁନ୍ଦର ଖେଳି ପାରୁଛନ୍ତି, ଅନେକ ଗୁଣ ତାଙ୍କ ଭିତରେ ଅଛି। କାରଣ ଏଇ ଛୁଆ ଆଜିର ଶିଶୁ କାଲିର ସୁନାଗରିକ। କାରଣ ଏ ସହର ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ଦେଶ ବାହାରେ ମଧ୍ୟ ସେମାନେ ଅନେକ ସୁନାମ କରୁଛନ୍ତି। ତେଣୁକରି ଛୋଟ ଛୁଆମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କି ଆଣିବା। ଛୁଆମାନେ ଯେଉଁଠି ଦେଖିବା, ସେ ଛୁଆଟି ଅନେକ ଲୋକ ବାପା ମା' ହେଲେ ବି ଯେଉଁମାନେ ଦେଖୁଥିବେ ଯେ ଅବାଟକୁ ଯାଉଛନ୍ତି, ସେମାନେ ବାଟକୁ ଆଣିବା ପାଇଁ ଅନେକ ବାପା ମା' ମଧ୍ୟ ବାହାରିବା ଉଚିତ। ସମସ୍ତେ ଦେଖିବା, ଆମେ ପିଲାଟିକୁ ଶିକ୍ଷିତ କରିବା ଏବଂ ତାପରେ ଯେଉଁ ଗୁଣ ଅଛି, ସେ ଗୁଣକୁ ସେ କେମିତି ମେନ୍ ମୁଖ୍ୟ ସ୍ରୋତକୁ ଆଣିପାରିବ, ମୁଖ୍ୟ ସ୍ରୋତରେ ଯାଇକି ସେ ଯେମିତି ଭବିଷ୍ୟତରେ ଗୋଟେ ସୁନାଗରିକ କି ସୁନାଗରିକା ହେଇପାରିବ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ମୁଁ ଆଉ ଥରେ ବିଶେଷ ବିଶେଷ ଏଇ ମୁହୂର୍ତ୍ତରେ ଆମର ଯିଏ ଆଜି ଅର୍ଗାନାଇଜେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପିଲା କି ଶିଶୁ ଛୁଆ ଦିନର ଆମର ପିଲା ଫେରନ୍ତା କି ସେ ଦିବସ ପାଇଁ ଏବଂ ସେଇ କାର୍ଯ୍ୟକ୍ରମ ପାଇଁ ଏଇ ବିଷୟକୁ ନେଇକି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ, ମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ, କୁନି କୁନି ପ୍ରତିଭାମାନଙ୍କ ସହିତ, ମାନେ ଛୋଟ ପିଲାମାନଙ୍କ ସହିତ ଆମେ ଏଇ ଶିଶୁ ଦିବସ ପାଳନ କରିଛୁ, ମାନେ ଟାଇମ ଟୁ ସାଇନ୍ ପାଳନ କରିଛି। ଯେମିତି ଯେହେତୁ ମୁଁ କହିସାରିଛି କି ଟାଇମ ଟୁ ସାଇନ୍ ଗୋଟେ ବର୍ଷର ଅନୁଷ୍ଠାନ, ଗୋଟେ ଶିଶୁ ଅବସ୍ଥାରେ ଅଛି, ତା ମାନେ ତ ସେ ଗୁରୁଣ୍ଡିବା ତ ଶିଖୁଥିବ, ଗୁରୁଣ୍ଡି ବି ତ ଥିବ। ତ ଗୁରୁଣ୍ଡିବା ମାଧ୍ୟମରେ ଆମେ କହିବାକୁ ଚାହିଁବି କି ଆମେ ଗୁରୁଣ୍ଡି ଗୁରୁଣ୍ଡି, ଯେମିତି ଆମେ ଜୁଲାଇ ମାସରେ ଗୋଟେ ପ୍ରୋଗ୍ରାମ କରିଥିଲୁ ଦିବ୍ୟାଙ୍ଗମାନଙ୍କୁ ନେଇକି, ଯେମିତି ର୍ୟାମ୍ପ ଶୋରେ ସେମାନେ ଚାଲିବେ, ଗ୍ଲାମର ଦୁନିଆରେ ପାଦ ରଖିବେ। ତାପରେ ଆମେ ସାଂସ୍କୃତିକ, ମାନେ ଆମ ପରମ୍ପରା ସଂସ୍କୃତିକୁ ନେଇକି ଗୋଟେ ପ୍ରୋଗ୍ରାମ କରିଥିଲୁ, Thread the bond of protection, ଯେଉଁମାନେ କି ଆମର ଯେଉଁମାନେ ଓଡ଼ିଶାର ମୁଖ୍ୟ ସ୍ରୋତରେ ଯେଉଁମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମେ ସେମାନଙ୍କୁ ନେଇକି ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଆୟୋଜନ କରିଥିଲୁ କିଛି ମାସ ପୂର୍ବରୁ। ଆଉ ଆଜି ଆମେ ସମସ୍ତଙ୍କ ସହିତ ଶିଶୁ ଦିବସ ପାଳନ କରୁଛୁ ଆଉ କୁନି କୁନି ପ୍ରତିଭାମାନେ ତାଙ୍କର ନିଜର ପ୍ରତିଭା ଏଇଠି ଆମ ମଞ୍ଚରେ ପରିବେଷଣ କରିବେ, ଆଉ ଯେଉଁମାନଙ୍କୁ ଆପଣମାନଙ୍କର ଆଶୀର୍ବାଦର ନିହାତି ଆବଶ୍ୟକତା ଅଛି, ତାଙ୍କ ଫ୍ୟୁଚର ଯେମିତି ବ୍ରାଇଟ୍ ହେବ, ସେଥିପାଇଁ ଆପଣ କାମନା କରିବେ ନିହାତି ଭାବରେ। ଧନ୍ୟବାଦ କହିବି।